ଟି20 ମ୍ୟାଚ୍ରେ ଭାରତୀୟ ଦଳ ପକାଇଥିଲା 21 ଓଭର। ଶ୍ରୀଲଙ୍କା ଖେଳିଥିଲା ଭାରତଠାରୁ 21 ଓଭର ମ୍ୟାଚ୍। ଭାରତକୁ ଦ୍ୱିତୀୟ ଟି20 ମ୍ୟାଚ୍ରେ ପରାସ୍ତ କରିଥିଲା ଶ୍ରୀଲଙ୍କା। ଭାରତ ଶ୍ରୀଲଙ୍କାକୁ ହରାଇ ହାତେଇ ନେଇଛି ଟି20 ସିରିଜ୍ ଟାଇଟେଲ୍। କମାଲ କରିଦେଇଛନ୍ତି ପାଣ୍ଡିଆ ଦଳ। ସୂର୍ଯ୍ୟକୁମାରଙ୍କ ଦମଦାର ଶତକ ବଳରେ ଶେଷ ମ୍ୟାଚ୍ ଡୋମିନେଟ୍ କରି ଶ୍ରୀଲଙ୍କାକୁ ରଖିଥିଲା ଭାରତୀୟ ଦଳ। 229 ରନ୍ର ଟାର୍ଗେଟ୍ ଦେଇଥିଲା, ଯାହାକୁ ଛୁଇଁ ପାରିନଥିଲା ଶ୍ରୀଲଙ୍କା। ତେବେ ଯଦି ଆମେ କଥା ହେବା, ତେବେ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଫେଲ୍ ମାରିଥିଲେ ଓପନର ଏବଂ ଫେଲ୍ ମାରିଥିଲେ ବୋଲର। 40 ଓଭର, 396 ରନ୍, 26 ଛକା, 21 ଚୌକା ଏବଂ ଚାରିଟି ଅର୍ଦ୍ଧଶତକ। ଅକ୍ଷର ଖେଳିଥିଲେ ସବୁଠାରୁ ଭୟଙ୍କର ଖେଳ। ଅର୍ଶଦୀପ ସିଂ ନୋ ବଲ୍ରେ ରେକର୍ଡ କରିଥିଲେ। ଶିବମ, ଉମରାନଙ୍କ ବେଗ କାମ କରିନଥିଲା, ଦେଇଥିଲେ 110 ରନ୍। ଇଶାନ, ଶୁଭମ ଏବଂ ତ୍ରିପାଠୀ ହୋଇଗଲେ ଫ୍ଲପ୍। ପାଣ୍ଡିଆ ହେଲେ ବେଦମ, ମୁଣ୍ଡରେ ହାତ ଦେଲେ। ଏହି ମ୍ୟାଚ୍ ଏମିତି ଥିଲା ଯେତେବେଳେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କମାଲ କରିଥିଲେ, ହେଲେ କମାଲ କରିପାରିନଥିଲେ ଓପନର। ଯେଉଁମାନଙ୍କ ଉପରେ ଭରସା ଥିଲା, ସେହିମାନେ ହିଁ ଫେଲ୍ ମାରିଥିଲେ। ବିସିସିଆଇର ଆଶା ଉପରେ ପାଣି ପକାଇଥିଲେ। କିନ୍ତୁ ସୂର୍ଯ୍ୟକୁମାର ଏବଂ ଅକ୍ଷର ପଟେଲଙ୍କ ଯୋଡ଼ି ଏକପାଖିଆ ହାରିବାରୁ ଭାରତକୁ ବଞ୍ଚାଇ ଦେଇଥିଲା। ଲାଗୁଥିଲା ଯେମିତି ଭାରତ ଜିତିଯିବ, ହେଲେ ସୂର୍ଯ୍ୟକୁମାରଙ୍କ ଆଉଟ୍ ପରେ ଆଉ ଭାରତ ଆଗକୁ ବଢ଼ିପାରିନଥିଲା। ସୂର୍ଯ୍ୟକୁମାର ଯାଦବ ଏବଂ ଅକ୍ଷର ପଟେଲ ମାରିଥିଲେ ଅର୍ଦ୍ଧଶତକ। ଯଦି ଦେଖିବା, ବୋଲରମାନଙ୍କ ପାଇଁ ଦ୍ୱିତୀୟ ଟି20 ମ୍ୟାଚ୍ ହାରିଥିଲା ଭାରତ। କାରଣ ବ୍ୟାଟ୍ରୁ ରନ୍ ବାହାରୁନଥିବା ବେଳେ ଅତିରିକ୍ତ ରନ୍ ନେଇ ଶ୍ରୀଲଙ୍କାର ରନ୍ ବଢ଼ାଇ ଚାଲିଥିଲେ ଭାରତୀୟ ବୋଲରମାନେ। 7 ନୋ ବଲ୍, ଚାରିଟି ୱାଇଡ୍ ଏବଂ ଗୋଟିଏ ଲେଗ୍ ବାଇ ପକାଇଥିଲା ଭାରତୀୟ ଦଳ। ଭୁଲ ନମ୍ବର 1, ଅର୍ଶଦୀପ 5 ନୋ ବଲ୍ ପକାଇଥିଲେ। ପ୍ରଥମ ଓଭରରେ ପାଣ୍ଡିଆ କେବଳ 2 ରନ୍ ଦେଇଥିଲେ। ଦ୍ୱିତୀୟ ଓଭରରେ ଅର୍ଶଦୀପ ସିଂ ଲଗାତାର ତିନିଟି ନୋ ବଲ୍ ପକାଇଥିଲେ, ବହେ ରନ୍ ଦେଇଥିଲେ। ଠିକ୍ ସେହିଭଳି ଶିବମ ମାଭି ମଧ୍ୟ ଗୋଟିଏ ନୋ ବଲ୍ ପକାଇଥିଲେ। ମୋଟ ସାତଟି ନୋ ବଲ୍ ପକାଇଥିଲା ଦଳ, ଯେତେବେଳେ ଶ୍ରୀଲଙ୍କା ଗୋଟିଏ ବି ନୋ ବଲ୍ ପକାଇନଥିଲା। ଭୁଲ ନମ୍ବର 2, ଉମରାନ ଏବଂ ଶିବମ ମାଭି ସେଦିନ କରିଥିଲେ ରନ୍ ବର୍ଷା। ଉମରାନ ତିନିଟି ୱିକେଟ୍ ନେଇଥିଲେ ବି 48 ରନ୍ ଖାଇଥିଲେ। ଠିକ୍ ସେହିଭଳି ଶିବମ ମାଭି 4 ଓଭରରେ ଦେଇଥିଲେ 53 ରନ୍, ହେଲେ ଗୋଟିଏ ବି ୱିକେଟ୍ ନେଇପାରିନଥିଲେ। ଭୁଲ ନମ୍ବର 3, ପ୍ରଥମ ଟି20 ଭଳି ଦ୍ୱିତୀୟ ମ୍ୟାଚ୍ରେ ଇଣ୍ଡିଆର ଟପ୍ ଅର୍ଡର ପୁରା ଫେଲ୍ ମାରିଥିଲା। ଇଶାନ କିଶନ 2, ଶୁଭମ ଗିଲ୍ 5, ରାହୁଲ ତ୍ରିପାଠୀ 5 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 12 ରନ୍ କରି ପାଭିଲିୟନକୁ ଫେରିଥିଲେ। ଦୀପକ ହୁଡା ବି କିଛି କମାଲ କରିପାରିନଥିଲେ। ତେବେ ବୋଲର ଯେଉଁଭଳି ଭାବରେ ନୋ ବଲ୍ ପକାଇଥିଲେ, ସେଥିରେ ଭାରତ ତରଫରୁ ଶ୍ରୀଲଙ୍କାକୁ ଗୋଟିଏ ଓଭର ଫ୍ରିରେ ମିଳିଥିଲା। ମାନେ ଭାରତ ଟି20 ମ୍ୟାଚ୍ 7 ନୋ ବଲ୍ ପକାଇ ଶ୍ରୀଲଙ୍କାକୁ ପକାଇଥିଲା 21 ଓଭର। ତେବେ ଏଭଳି ବୋଲରଙ୍କୁ ନେଇ ଭାରତ କେଉଁଭଳି ଭାବରେ ବିଶ୍ୱକପ୍ ଜିତିବାର ଆଶାକୁ ବାଢ଼ିଛି, ସେ ନେଇ ଏବେ ସବୁ ଖେଳପ୍ରେମୀଙ୍କ ପାଇଁ ଚିନ୍ତା। Bureau report, Odisha Bhaskar.